ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ପ୍ରକୃତିର ସବୁଜିମା ଭିତରେ ଥିବା ରାମଖୋଲ ଗ୍ରାମର ପ୍ରକୃତିବନ୍ଧୁ ବିଜୁ ପଟ୍ଟନାୟକ ପ୍ରକୃତି ପୁରସ୍କାର ତଥା ନୂଆଦିଲ୍ଲୀରେ ପ୍ରକୃତି ମିତ୍ର ପୁରସ୍କାର ପାଇଥିବା ତଥା ଜଣେ ପ୍ରକୃତି ପ୍ରେମୀ ଶ୍ରୀଯୁକ୍ତ ଭୈରବ ପାତ୍ର ଆଜି ନିଆରା ଢଙ୍ଗରେ ନିଜେ ରୋପଣ କରିଥିବା ରାମକୃଷ୍ଣ ବଟ ଶିବ କଳ୍ପତରୁ ରୁଦ୍ରାକ୍ଷ ବଟର ପ୍ରତିଷ୍ଠା ଏବଂ ତୃତୀୟ ବାର୍ଷିକୀ ମହାସମାରୋହରେ ପାଳନ କରିଛନ୍ତି। ଆଜିର ଏହି ପ୍ରତିଷ୍ଠାରେ ବରଗଡ଼, ଭଟଲି ତଥା ଅମ୍ବାଭୋନା ବ୍ଲକ ତଥା ଆଖପାଖ ବ୍ଲକରୁ ପ୍ରକୃତି ପ୍ରେମୀ ଯୋଗଦାନ କରିଥିଲେ। ପ୍ରଥମେ ରୀତିନୀତି ଅନୁସାରେ ରାମକୃଷ୍ଣ ବଟ ବୃକ୍ଷକୁ ପୂଜାର୍ଚ୍ଚନା କରାଯାଇଥିଲା। ପଣ୍ଡିତ ଅଶୋକ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଶହ ଶହ ମା ଭଉଣୀ ଏବଂ ନିମନ୍ତ୍ରିତ ଅତିଥି ମଧ୍ୟ ଏହି ନିଆରା ବଟବୃକ୍ଷ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ଥିଲେ। ବାରପାହାଡ଼ ବନସ୍ପତି ଉଦ୍ୟାନ ଓ ନର୍ସରୀ ରାମଖୋଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭୈରବ ପାତ୍ର ନିମନ୍ତ୍ରିତ ପ୍ରକୃତି ପ୍ରେମୀ ଅତିଥିମାନଙ୍କୁ ଅଶୋକ ବୃକ୍ଷ ଚାରା ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଆସିଥିବା ଅତିଥିବୃନ୍ଦ ଔଷଧୀୟ ବୃକ୍ଷଲତାର ଔଷଧୀୟ ଗୁଣ ଓ ଗଛଲତାକୁ ନିଜର ପୁଅ ଝିଅ ଭଳି ଭଲ ପାଉଥିବା ନିଆରା ପ୍ରକୃତି ପ୍ରେମୀ ଭୈରବ ପାତ୍ରଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଆଜି ଅପରାହ୍ନ 1ଟାରେ ନିଆଯାଇଥିବା ଦେଖନ୍ତୁ ପ୍ରତିକ୍ରିୟା। Bureau report, STV Odia.
ମୋ ନାଁ ଭୈରବ ପାତ୍ର, ଗାଁ ରାମଖୋଲ। ଆଉ ଏଇଟା ମୁଇଁ ତ ଦୀର୍ଘ 45 ବରଷ ହେଲାନ ଏ ପରିବେଶ ସୁରକ୍ଷା ସାଙ୍ଗେ ଏଥିରେ ଜଡ଼ିତ ହେଇକରି ଏଇଟା ମୋର ଗୋଟେ ନିଶା ଏବଂ ପେସା। ଆଉ ଏଥିର୍ ଲାଗି ମୁଇଁ ଆମର୍ ଆଜିରକା ଗୋଟେ ରାମକୃଷ୍ଣ ବଟ, ଶିବକଳ୍ପତରୁ ରୁଦ୍ରାକ୍ଷ ବଟର ଗୋଟେ ପ୍ରତିଷ୍ଠା ଉତ୍ସବ କରୁଥିଲୁ ଏବଂ ତୃତୀୟ ବର୍ଷ ବାର୍ଷିକ ପାଳନ ବି ହେଲା। ଆଉ ଆମେ ବାରପାହାଡ଼ ଔଷଧୀୟ ଗୋଟେ ବଗିଚା କରିଛୁଁ, ଯେନ୍ଟାକି ତାର୍ ନାଁ ଦେଇଛୁଁ ବାରପାହାଡ଼ ବନସ୍ପତି ଉଦ୍ୟାନ ଗବେଷଣା କେନ୍ଦ୍ର ଏବଂ ନର୍ସରୀ। ଏ ଉଦ୍ୟାନରେ 165 ପ୍ରକାରର ଔଷଧୀୟ ଗୁଳ୍ମଲତା ଅଛି। ବର୍ତ୍ତମାନ ସୁଦ୍ଧା ବି 95 ପ୍ରକାର ବନସ୍ପତି ଚାରା ବି ଅଛେ। ଆଉ ବିଭିନ୍ନ ପ୍ରକାର ସ୍କୁଲ, କଲେଜ, ଅନୁଷ୍ଠାନମାନଙ୍କୁ ବି ଆମେ ଦଉଛୁଁ। ଆଉ ଏଇଟା କେନ୍ତା କରି ଲୋକ ଆନ୍ଦୋଳନରେ ପରିଗଣିତ ହେଇପାରବା, ଆମେ ଲୋକମାନଙ୍କୁ ସଚେତନ କରୁଛୁଁ। ବର୍ତ୍ତମାନ ଦେଶର ଘଡ଼ି ସନ୍ଧି ମୁହୂର୍ତ୍ତରେ ପ୍ରକୃତି ରାଣୀ ମାଟି ମାର ଉଲଗ୍ନତା ନିବାରଣ ଲାଗି ଆଇ ଶପଥ ନେଇକରି ଆମେ ପରିବେଶ ବିପ୍ଳବକେ ଆଗେଇ ନେବାର୍ ଲାଗି ଆଜି ଆମେ ଫେର୍ ଥରେ ଆମେ ଅଣ୍ଟା ଭିଡ଼ି କରି ଆମେ ପଦଯାତ୍ରା, ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରୁ। ଏଇଟା ରାମକୃଷ୍ଣ ବଟଟା, ଏଇଟା ମୋର ନିକେ ବହୁତ ପରିବେଶ ପ୍ରେମୀ ମାନେ ଆଉଛନ୍, ଏନ୍ତାକି କି ଦେଶ ବିଦେଶ ନୁ ବି ଆସୁଛନ୍। ଆଉ ସେଥିର୍ ଭିତରୁ ଆମର ଜଣେ ଚିଚିଲିରୁ ପରିବେଶ ପ୍ରେମୀ ଜଣେ ଆଇଥିଲେ। ସେ ଦେଖିଲେ ବିଭିନ୍ନ ମଠ ମାନକେ ଗଛ ଲଗଉଛନ୍ ମନ ନେଇକରି, ଚନ୍ଦନ ଗଛ, ଅଶୋକ ଗଛ। ଆଉ ସେ କହିଥିଲେ ମୋତେ ଯେ ଆପଣ ଜଣେ ପରିବେଶ ପ୍ରେମୀ, ଆପଣଙ୍କର ଲାଗି ଆମେ ଗୁଜୁରାଟ ଯାଉଛୁଁ। ଆଉ ଆମେ ସେନୁ ଯେନ୍ ବ୍ୟାସ ତପସ୍ୟା କରୁଥିଲେ ଯେନ୍ ବଟବୃକ୍ଷ ତଲେ, ସେଇ ବଟର ଚାରାଟେ, ଶିବକଳ୍ପତରୁ ଚାରାଟେ, ଯେନ୍ଟାକି କେଦାରନାଥ ବଦ୍ରିନାଥରେ ସେନ ବେଲପତ୍ର ନାଇଁ ଚଢ଼ାନ୍, ଶିବକଳ୍ପତରୁର ପାଞ୍ଚ ପତ୍ରିଆ ତାର ପତ୍ର ଚଢ଼ାସନ୍। ମୁଇଁ ସେ ଚାରା ଗୁଡ଼ାକ ଆନିକରି ଆପଣଙ୍କୁ ଦେମି ବୋଲିକରି ସେ କହିଥିଲେ। ଆଉ ସେଟାକେ ଆମେ ବି ଏନ୍ତା ହୋମ ଯଜ୍ଞ କରି କରି ଜଗେଇଥିଲୁ ଆଉ ଆଇ ତୃତୀୟ ବର୍ଷ ପାଳନ କରୁଛୁଁ। ଇତାର ସାଙ୍ଗେ ଆମେ ଆଇ ନୂଆ ଗୋଟେ ଦୟଣା ଉଦ୍ୟାନଟେ ଆରମ୍ଭ କରୁଛୁଁ, ଯେନ୍ଟାକି ସେଟା ଆମର୍ ପୁରୀ ଭଗବାନଙ୍କର ପାଖକେ ଆନ୍ଧ୍ରରୁ ଆସୁଛେ ବୋଲିକରି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିଛୁ। ତ ଆନ୍ଧ୍ରନୁ ଯଦି ଆସିପାରୁଛେ ପୁରୀ ନିକେ, ଆମେ ଓଡ଼ିଶାର ଲୋକ, ଆମେ ବରଗଡ଼ ଜିଲ୍ଲାର ଲୋକ, ଆମେ ସମ୍ବଲପୁରିଆ ଲୋକ କାଁ ହେଲା ଯେ ଯୋଗେଇ ନ ପାରମୁ ଭଗବାନଙ୍କୁ? ଆମେ ପୁରୀ ଭଗବାନଙ୍କୁ ବି ଯୋଗେଇ ପାରମୁ ଏବଂ ଆମର ଦଧିବାମନ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଟଲିକେ ବି ଆମେ ଯୋଗାମୁ ବୋଲି ଆଜ ଶପଥ ନେଇଛୁ। ମୋର୍ ସାଙ୍ଗେ ଆଉ ବି କିଛି ଭାଇ ପରିବେଶ ପ୍ରେମୀ ମାନେ ଅଛନ୍, ସେମାନେ ବି ଶପଥ ନେଇକରି ଆଜି କାର୍ଯ୍ୟକ୍ରମକେ ଆମେ 150 ହାରାହାରି ଦୟଣା ଚାରା ରୋପଣ କର୍ମୁ ଆଉ ଏଟାକେ ଆଗକେ ଆଗକେ ବଢ଼ାବାର୍ ଲାଗି ନେମୁ।
ଦେଖୁନ୍ ଆଜ୍ଞା, ଆମର୍ ଜିଲ୍ଲାର ନାଁ ବରଗଡ଼ ବୋଲେ ବଟବୃକ୍ଷକେ ନେଇକରି, ବଟବୃକ୍ଷ ମାନେ ବଟଦ୍ରୁମ ସଂସ୍କୃତରେ। ବରଗଡ଼ ଜିଲ୍ଲା ଥାନା ହଉଛି ଅମାବନା, ଆମର ବନ ସଂସ୍କୃତିରେ ଆମ୍ ଗଛକେ ନେଇକରି। ମୋର୍ ଗାଁ ହଉଛି କୁସୁମୁଦା, ମୋର୍ ପାଖେ ହଉଛି ବାଞ୍ଜିପାଲି, ମୋର୍ ପାଖେ ହଉଛି ଜାମପାଲି, ମୋର୍ ପାଖେ ଇ ସବୁ ଗଛକେ ନେଇକି ଜାମପାଲି, ବାଞ୍ଜିପାଲି, ଇ ସବୁ ଗାଁ ମାନେ ଗଛ। ପ୍ରାଚୀନ ମନୁଷ୍ୟ ଗଛକେ କେତେ ଭଲ ପାଉଥିଲା ଯେ ଯେନ୍ ଗାଁରେ ଯେନ୍ ଗଛ ଅଛି ସେ ଅନୁସାରେ ସେ ଗାଁ ନାଁ ହଉଥିଲା। ବୋଲେ ଆଜି ଆମେ ଏ ବୃକ୍ଷମାନଙ୍କୁ ଏତେ ଭଲ ନା ପାଇବାର୍। ଭଗବାନ କହିଛନ୍ ଯେ କଲି ଯୁଗରେ ମୁଇଁ ଦାରୁ ବୃକ୍ଷ, ଦାରୁ ବ୍ରହ୍ମ ରୂପରେ ପୂଜା ପାଇମି, ବୋଲେ ଗଛ ରୂପରେ ପୂଜା ପାଇମି। ବୋଲେ ଆଜିକାଲି ଭଗବାନ ବି ପୁରୀ ଗଛ ରୂପରେ ପୂଜା ପାଉଛନ୍। ଆଉ ଆମେ ସବୁ ଗଛ ଜୀବନ୍ତ ଦେବତା। ଏଇ ଗଛମାନଙ୍କୁ ପୂଜା କରୁନ୍ ଆଉ ଏଇ ସବୁ ଗଛ ବୃକ୍ଷମାନଙ୍କୁ ସମସ୍ତେ ନା ପୂଜା କଲେ ଆମକୁ ଆମେ ବଞ୍ଚି ନ ପାରୁ, କାରଣ ଅମ୍ଳଜାନ ଅଭାବ ହେବା ଆଉ ମର୍ମା। ବୋଲେ ଏଇଟା ମୁଇଁ ପ୍ରଚାର କରସି। ଆଉ ଅଗ୍ନିଶିଖା ଆଗରୁ ବାହାରୁଥିଲା, ହୀରାଖଣ୍ଡ ବାହାରୁଥିଲା। ଏଥିରେ ମୋର ଶହ ଶହ ପରିବେଶର ସଙ୍ଗୀତ ମାନ ସମ୍ବଲପୁରୀ ବି ଅନେକ ବାହାରିଥିଲା। ଆଉ ସେ ସବୁ ପ୍ରଚାର ହୋଇଛେ ଆଉ ହଉଛେ ବି, ଆମେ କରୁଛୁଁ ବି।
ଘର ହଉଛେ ଭଟଲି, ବରଗଡ଼। ଆଜିକା ଏ ମଞ୍ଚରେ ଉପସ୍ଥିତ ହେବାର କାରଣ ହେଲା ଯେ ପ୍ରକୃତି ବନ୍ଧୁ ଭୈରବ ପାତ୍ର ଯେନ୍ କାର୍ଯ୍ୟକ୍ରମଟା ନେଇଛନ୍, ସେଟା ହଉଛେ ଓଲଟ ବୃକ୍ଷ ବରଗଡ଼। ସେ ଓଲଟ ବୃକ୍ଷ ବହୁତ ଲୋକ ନାଇଁ ଦେଖିପାରବା। ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ସ୍ଥାପନ କରାଯାଇଛି 3 ବର୍ଷ ହେଲାନ, ଆଉ ତାର ଯଜ୍ଞ ଆଜି ପାଳନ କରାଯାଉଛେ, ପ୍ରତିଷ୍ଠା କରାଯାଉଛେ, ରୁଦ୍ରାକ୍ଷ ଗଛ ଲଗେଇକି ପ୍ରତିଷ୍ଠା କରାଯାଉଛେ। ଆଉ ମୁଇଁ ଯେତେବେଲେ ଜାଣିଲି, ସହଯୋଗ ଦେବାର୍ ଲାଗି ମୋତେ ଯେତେବେଳେ କହିଲେ, ମୁଇଁ କହିଲି ଠିକ୍ ଅଛେ, ମୁଁ ଯେ ପ୍ରକୃତି ବନ୍ଧୁ ହିସାବେ ଯେତେ ଠାକୁର ଅଛନ୍ ସମସ୍ତଙ୍କୁ ଡାକମି ଆଉ ମୋ ପାଖେ ଉପସ୍ଥିତ କରମି। ଆଉ କେନ୍ତାକିରି ବୃକ୍ଷରୋପଣ ହେଇପାରବା, ଦୟଣା କେନ୍ତାକିରି ଆମର ପୁରୀ ମନ୍ଦିର ଯାଇପାରବା ଏବଂ ଭଟଲି ମନ୍ଦିର ଯାଇପାରବା। ତା ସାଙ୍ଗେ ତେୟାଗୁଲାରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହଉଛେ ଯେ ସେନ ଯେନ୍ ଦିନ ପ୍ରତିଷ୍ଠା ହେଇକି ପ୍ରଥମ ଥର ପାଇଁ ପୂଜା ହେବା ମନ୍ଦିର ଭିତରେ, ତାର ଦୟଣା କେନ୍ତାକି ସେନ୍କେ ପ୍ରଦାନ କରାଯାଇ ପାରବା, ସେବା କରିପାରବା। ଯେ ଆମର ଚାରିଟା ଧାମ ଭିତରୁ ଯେନ୍ଟାକି ଆମର ପୁରୀ ଜଗନ୍ନାଥରେ ଦୟଣା ତୁଳସୀ ନାଇଁ ହେଲେ ଭୋଗ ନାଇଁ ଲାଗିପାରବା, ତାର ପ୍ରଚାର ପ୍ରସାର କେନ୍ତା ହେଇପାରବା। ଆର୍ ଆଜି ଯେନ୍ ଦୟଣା ଚାରା ଲଗା ହେବା ଆଉ କିଛି ଦିଆ ହେବା, କେନ୍ତାକିରି ଆମେ ଦୟଣା ଆମେ ସବୁ ଅନୁଷ୍ଠାନମାନଙ୍କୁ ପହଞ୍ଚେଇ ପାରମା, ତାର ଗୋଟେ ସାମୂହିକ ହିସାବରେ ପ୍ରଚାର ହେଇପାରବା, ଏଟାକେ ମୁଇଁ ପ୍ରଚାର କର୍ମି।
ମୋ ନାଁ କନକ ପ୍ରଧାନ, ମୁଁ ବରଗଡ଼ରୁ ଆସିଛେ। ଏ ଗଛ ବୃକ୍ଷର ଜନ୍ମଦିନ ଆଜି ପାଳନ କରୁଛନ୍, ବହୁତ ଖୁସିର କଥା। ଆମର ପଶ୍ଚିମ ଓଡ଼ିଶାରେ ଆଜି ପ୍ରଥମ ଥର ହଉଛି ଏଇଟା, ଆଉ ମୁଇଁ ପ୍ରଥମ ଥର ଆସିଛି ଆଉ ବହୁତ ଭଲ କାମଟେ କରୁଛନ୍ ଆଜ୍ଞା।
ମୁଇଁ ଗୋଟେ ଶିକ୍ଷକ ଆଉ ଭଟଲି ବ୍ଲକରେ ତେଜାଗୁଲା ହାଇସ୍କୁଲରେ ମୁଇଁ କାମ କରୁଛେଁ। ମୁଇଁ ଇନକେ ପହେଲା ଆସିଛେଁ ଆଉ ଯେନ୍ଟା ଦେଖିଲି
ଆକ୍ଚୁଆଲି ଆସିଲା ବେଲେ, ଫାଷ୍ଟ ଯେତେବେଳେ ଆସିଲେ, ପରିବେଶ ଯେହେତୁ ଫାଷ୍ଟ ହେଇଛନ୍, ପରିବେଶ କେନ୍ତା ଲାଗଲା?
ପରିବେଶ ସବୁଥିରୁ ବଢ଼ିଆ ଲାଗଲା। ଆଉ ଏନ୍ତା ଉଦ୍ୟମ ଭୈରବ ଆଜ୍ଞା ଯେନ୍ କରିଛନ୍, ଏଇଟା ଗୋଟେ ବହୁତ ଚମତ୍କାର ଉଦ୍ୟମଟିଏ। ଆଉ ଇନ୍ତା ଉଦ୍ୟମକେ ଯେହେତୁ ଆମେ ଗୋଟେ ପ୍ରକୃତି ପ୍ରେମୀ ଆଉ ଇନ୍ତାଟା ଉଦ୍ୟମ ମାନଙ୍କୁ ଖୋଜୁଛୁ ଆମେ, ତ ମୁଇଁ ଟିକେ କହେମି, ବୃକ୍ଷ ରକ୍ଷତି ରକ୍ଷିତଃ। ଯେ ବୃକ୍ଷକୁ ରକ୍ଷା କରେ, ସେ ଆମକୁ ବୃକ୍ଷ ମଧ୍ୟ ତାଙ୍କୁ ରକ୍ଷା କରନ୍ତି। ସମାଜ ପାଇଁ ବୃକ୍ଷ ନିତାନ୍ତ ଦରକାର ଏବଂ ଆମର ଦୁଇ ପ୍ରକାର ଓତପ୍ରୋତ ଭାବରେ ଜଡ଼ିତ ବୃକ୍ଷ, ଆମର ପରିବେଶ, ଉଦ୍ଭିଦ ଏବଂ ପ୍ରାଣୀ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଯେଉଁ ନେଉଛୁ, ବଞ୍ଚି ପାରୁଛୁ, ତାକୁ ପ୍ରାଣବାୟୁ କୁହାଯାଏ। ପ୍ରାଣବାୟୁ ବିନା ଆମେ ବଞ୍ଚିପାରିବା ନାହିଁ। ଅକ୍ସିଜେନ ବିନା କୋଷରେ ଶକ୍ତି ଉତ୍ପାଦନ ହୋଇପାରେ ନାହିଁ ଏବଂ ସେଇ ବିନା ଶକ୍ତିରେ ଆମେ କୌଣସି କାମ କରିପାରିବା ନାହିଁ। ଏହାକୁ ଓଲଟ ବୃକ୍ଷ କୁହାଯାଏ। ଓଲଟ ବୃକ୍ଷର ମହାନତା ଅନେକ ଅଛି। ତାପରେ ଆମେ ଯେଉଁ ଦେଖୁଛୁ, ଅଶୋକ ବୃକ୍ଷର ମଧ୍ୟ ବହୁତ ମହାନତା ଅଛି।
ମୋ ନାମ ଅଶୋକ ଡନସନା। ମୁଁ ବର୍ତ୍ତମାନ ବଡ଼ମାଲ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପରେ କାର୍ଯ୍ୟ କରୁଛି। 3 ବର୍ଷ ତଳେ ଏହି ପବିତ୍ର ଗଛଟି ଏମିତି ଗୋଟେ ପବିତ୍ର ଦିନ, ମାଘ ମାସ ଉଜ୍ଜଳ ପକ୍ଷ ତ୍ରୟୋଦଶୀ ତିଥିରେ ଏହି ବୃକ୍ଷଟା ରୋପଣ ହେଇଥିଲା ଏବଂ 3 ବର୍ଷ ପରେ ଆଜି ଏହାର ପୁଣି ଜନ୍ମ ଦିବସ ପାଳନ କରାହେଉଛି। ଏହି ପ୍ରକାର ଗୋଟେ ସମସ୍ତ ବରଗଡ଼ ତଥା ଅମାଭନା ଏବଂ ଭଟଲି ବ୍ଲକରୁ ସମସ୍ତ ପ୍ରକୃତି ପ୍ରେମୀମାନଙ୍କୁ, ପ୍ରକୃତି ବନ୍ଧୁମାନଙ୍କୁ ସେ ନିମନ୍ତ୍ରଣ କରି ଏଇଭଳି ଗୋଟେ ସବୁଜିମା ଭରା ଗୋଟେ ପ୍ରାକୃତିକ ପରିବେଶରେ ଏଇଭଳି ଗୋଟେ ଉତ୍ସବ ପାଳନ କରିଛନ୍ତି। ମୁଁ ମୋ ହୃଦୟର ସହିତ ତାଙ୍କୁ କୋଟି ଧନ୍ୟବାଦ ଦେବି। ସେ ପଲ୍ଲୀରୁ ଦିଲ୍ଲୀ ଯାଏ ସେ ପୁରସ୍କୃତ ହେଇଛନ୍ତି। 1997 ମସିହାରେ ପ୍ରକୃତି ବନ୍ଧୁ, 2001ରେ ବିଜୁ ପଟ୍ଟନାୟକ ପ୍ରକୃତି ପୁରସ୍କାର ଏବଂ ତାଙ୍କର ନେତୃତ୍ୱରେ 2021ରେ ସେ ପ୍ରକୃତି ମିତ୍ର ଦିଲ୍ଲୀରେ ପାଇଛନ୍ତି। ଏଣୁକରି ସେ ଜଣେ ବଣର ମଲ୍ଲି। He is really a fragrance of jungle. ଏଇଭଳି ଗୋଟେ ଅଖ୍ୟାତ ପଲ୍ଲୀରୁ ସେ ଆଜି ସାରା ବରଗଡ଼ ଜିଲ୍ଲା ତଥା ଆମର ଓଡ଼ିଶା ଏବଂ ଭାରତରେ ଏକ ଯୁଗାନ୍ତକାରୀ ପୁରୁଷ ରୂପରେ ଉଭା ହେଇଛନ୍ତି।